ଭାରତୀୟ ସେନା ପ୍ରତି ସରକାରଙ୍କ ଦରଦର କରୁଣ ଚିତ୍ର ସାମ୍ନାକୁ ଆସିଛି। ହିମାଳୟ ସିଆଚେନ୍ ଅଞ୍ଚଳରେ ମୁତୟନ ଯବାନମାନେ ଅତି ଦୟନୀୟ ଅବସ୍ଥାରେ ନିଜର ଦାୟିତ୍ୱ ନିର୍ବାହ କରିବା ସହିତ ଦେଶକୁ ସୁରକ୍ଷା ଯୋଗାଉଛନ୍ତି। ଗତକାଲି ସଂସଦରେ ଆଗତ ହୋଇଥିବା ସିଏଜି ରିପୋର୍ଟରୁ ଏହା ଜଣାପଡ଼ିଛି। ହିମାଳୟ ପର୍ବତାଞ୍ଚଳ ବା ପାହାଡ଼ିଆ ଶିଖର ଅଞ୍ଚଳରେ ମୁତୟନ ଯବାନମାନଙ୍କୁ ଉପଯୁକ୍ତ ପରିମାଣର ଖାଦ୍ୟ ଯୋଗାଇ ଦିଆଯାଉ ନାହିଁ କି ପୋଷାକ ପତ୍ର ମଧ୍ୟ ଦିଆଯାଉ ନାହିଁ। ସେହିପରି ଶିଖର ଅଞ୍ଚଳରେ ସେମାନଙ୍କ ପାଇଁ ଘର ମଧ୍ୟ ନାହିଁ ବୋଲି ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। 1999 କାର୍ଗିଲ ସମୀକ୍ଷା କମିଟି ପ୍ରସ୍ତାବ ଦେଇଥିଲେ ହେଁ ଏଯାଏ ଇଣ୍ଡିଆନ୍ ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି ପ୍ରତିଷ୍ଠା ହୋଇପାରିନାହିଁ। ଯବାନଙ୍କ ପାଇଁ ଶୀତ ପୋଷାକ ଓ ସରଞ୍ଜାମ କିଣିବାରେ ସରକାର 4 ବର୍ଷ ଗଡ଼ାଇ ଦେଲେଣି, ଯାହାଫଳରେ ସିଆଚେନ୍ ଅଞ୍ଚଳରେ ମୁତୟନ ଯବାନ ଏବେ ଅଭାବ ଭିତରେ ରହିଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ଯବାନଙ୍କ ପାଖରେ ବରଫ ଝଡ଼ର ମୁକାବିଲା କରୁଥିବା ଚଷମା ନାହିଁ। ସେହିପରି 2015ରୁ 2016 ମଧ୍ୟରେ ଯବାନଙ୍କୁ ମଲ୍ଟି ପର୍ପୋଜ ବୁଟ୍ ମଧ୍ୟ ଦିଆଯାଇ ନାହିଁ, ବରଂ ଏହାକୁ ମରାମତି କରାଯାଇ ଯୋଗାଯାଇଛି ବୋଲି ରିପୋର୍ଟରେ କୁହାଯାଇଛି। ଉନ୍ନତମାନର ମାସ୍କ, ଜ୍ୟାକେଟ୍ ଓ ସ୍ଲିପିଂ ବ୍ୟାଗ୍ କିଣାଯାଇଥିଲେ ବି ସେଗୁଡ଼ିକ ଯବାନଙ୍କ କାମରେ ଆସୁନାହିଁ। ପ୍ରତିରକ୍ଷା ଗବେଷଣା ସଂସ୍ଥାରେ ଗବେଷଣାର ଅଭାବ ଯୋଗୁଁ ଦେଶ ଏସବୁ ଜିନିଷ ଆମଦାନୀ ଉପରେ ନିର୍ଭର କରୁଛି ବୋଲି ରିପୋର୍ଟ କହିଛି। ଉପଯୁକ୍ତ ମାନର ରାସନ ସାମଗ୍ରୀ ବଦଳରେ ଚଳନୀୟ ସାମଗ୍ରୀ ଦିଆଯାଉଛି। ଫଳରେ ଯବାନମାନେ ଯେତିକି କ୍ୟାଲୋରି ଦିନକୁ ଆହରଣ କରିବା କଥା, ସେଥିରେ କମ୍ ହେଉଥିବା ସିଏଜି କହିଛନ୍ତି।